ଭଙ୍ଗାଯାଉଛି ଲଙ୍ଗୁଳି ମଠ। ପୁରୀ ଶ୍ରୀମନ୍ଦିରର ମେଘନାଦ ପାଚେରୀର ଚାରିପାଖରେ ଥିବା ବିଭିନ୍ନ ଅଞ୍ଚଳକୁ ଜବରଦଖଲ ମୁକ୍ତ କରାଯାଉଛି। ବିଶେଷ କରି 75 ମିଟର ପର୍ଯ୍ୟନ୍ତ ଯେଉଁ ନିର୍ମାଣ ଗୁଡ଼ିକ ରହିଛି, ସେଗୁଡ଼ିକ ଭଙ୍ଗାଯାଉଛି। ଆଜି ସକାଳ 9ଟା 45 ମିନିଟରୁ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି। ତା ପୂର୍ବରୁ ବିଭିନ୍ନ ଦୋକାନ ଘର, ପାଖାପାଖି 26ଟି ଦୋକାନ ଘର ଯେଉଁମାନେ କରିଥିଲେ, ସେଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା, ଭଙ୍ଗାଯାଇଥିଲା। ଗତକାଲିଠାରୁ ବ୍ୟବସାୟୀମାନେ ନିଜ ନିଜର ସାମଗ୍ରୀ, ଦୋକାନର ସାମଗ୍ରୀକୁ ନେଇ ବାହାରକୁ ବାହାରି ସାରିଥିଲେ ଏବଂ ଆଜି ଭଙ୍ଗାଯାଇଛି। ବହୁତ ପୁରୁଣା କୋଠା ରହିଛି, ତାକୁ ଭାଙ୍ଗିବା ପାଇଁ ବିଶେଷ ଅସୁବିଧା ବା କଷ୍ଟ କରିବା ପାଇଁ ପଡ଼ିନି। ଭଙ୍ଗା ଅଂଶଗୁଡ଼ିକୁ ବିଭିନ୍ନ ଟ୍ରକ୍ ଏବଂ ଟ୍ରାକ୍ଟର ସାହାଯ୍ୟରେ ଅନ୍ୟତ୍ର ତୁରନ୍ତ ସ୍ଥାନାନ୍ତର କରାଯାଉଛି ଏବଂ ଯେଉଁ ବ୍ୟବସାୟୀମାନେ ଏଠାରେ ଦୋକାନ କରି ବ୍ୟବସାୟ କରିଥିଲେ, କରୁଥିଲେ, ସେମାନେ କାନ୍ଦିବାର ଚିତ୍ର ଆପଣ ଦେଖୁଛନ୍ତି। ଅନେକଙ୍କ ଆଖିରେ ଲୁହ ଆସିଯାଇଛି, କାରଣ ଏ ବିଲ୍ଡିଂ ବା ଏ କୋଠା ସେମାନଙ୍କ ପାଇଁ ପରିବାର ପ୍ରତିପୋଷଣର ମାଧ୍ୟମ ହୋଇଥିଲା। ଧ୍ୱଂସସ୍ତୂପରେ ପରିଣତ ହୋଇଛି ଲଙ୍ଗୁଳି ମଠ। ଲଙ୍ଗୁଳି ମଠ ସିଂହଦ୍ୱାରର ଠିକ୍ ସାମ୍ନାରେ ରହିଛି ବା ସ୍ନାନ ମଣ୍ଡପର ସାମ୍ନାରେ ଅଛି ଲଙ୍ଗୁଳି ମଠ। ଏଠାରେ ବିଶେଷତଃ ନାଗା ସାଧୁ, ନାଗା ବାବାମାନେ ଆସି ରହନ୍ତି। ଧୁନି ଜାଳି ତାରି ମାଧ୍ୟମରେ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ବୋଲି ସେମାନଙ୍କର ବିଶ୍ୱାସ ରହିଥାଏ। ଏଠାରେ କିନ୍ତୁ ଥିବା ମଠ ଭିତରେ ଥିବା ଏକ ମନ୍ଦିରକୁ ବର୍ତ୍ତମାନ ସମୟରେ ଭଙ୍ଗାଯିବ ନାହିଁ। ତା ସହ ମୁଖ୍ୟ ମହନ୍ତ ଯେଉଁ କୋଠରୀରେ ରହୁଛନ୍ତି, ତାକୁ ମଧ୍ୟ ଭଙ୍ଗାଯିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଭଙ୍ଗାଯିବ। ଆଜି କିନ୍ତୁ ଦୋକାନ ଘରଗୁଡ଼ିକ ଏବଂ ଅନ୍ୟ ସ୍ଥାନଗୁଡ଼ିକ ଭଙ୍ଗାଯାଉଛି। ଲଙ୍ଗୁଳି ମଠ ପୂର୍ବରୁ ମଧ୍ୟ ବିପଦ ସଂକେତ ସଂକୁଳ ଅବସ୍ଥାରେ ଅଛି ବୋଲି ଘୋଷଣା କରାଯାଇଥିଲା। ବୁଲଡୋଜର ଲଗାଯାଇ ଏକାଧିକ ବୁଲଡୋଜର ବର୍ତ୍ତମାନ ସମୟରେ ଭଙ୍ଗା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରଥମେ ସକାଳୁ ଆଜି ଖାଲି କରାଯାଇଥିଲା ମଠକୁ, ମଠର ବିଭିନ୍ନ ଆସବାବପତ୍ରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ତାପରେ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବୁଲଡୋଜର ସାହାଯ୍ୟରେ ଭଙ୍ଗାଯାଉଛି ଲଙ୍ଗୁଳି ମଠ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମଠର କେତେ ପ୍ରତିଶତ ବର୍ତ୍ତମାନ ସମୟରେ ଭଙ୍ଗାଗଲାଣି ଆଉ କେତେ ସମୟ ପର୍ଯ୍ୟନ୍ତ ଏ ଭଙ୍ଗା ବା ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ?
ସଂଗ୍ରାମ, ଦେଖନ୍ତୁ, ଯୋଉ ଲଙ୍ଗୁଳି ମଠର ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି, ତାହା ମୋଟାମୋଟି କହିପାରିବା ପ୍ରାୟତଃ ପ୍ରଥମ ଯୋଉ ମନ୍ଦିର ରହିଛି, ମନ୍ଦିର ପୂର୍ବରୁ ଯୋଉ ଘର ତକ ଥିଲା ସେଗୁଡ଼ିକ ସବୁ ଉଚ୍ଛେଦ ସରିଲାଣି। ମନ୍ଦିରର ପରେ ଯୋଉ ଘର ଗୁଡ଼ିକ ଅଛି ସେଗୁଡ଼ିକ ଉଚ୍ଛେଦ କରାଯିବ ଏବଂ ମୋଟାମୋଟି କହିପାରିବା ଯୋଉ 50%, ଯୋଉ ଲଙ୍ଗୁଳି ମଠର 50% ଘର ବର୍ତ୍ତମାନ ଉଚ୍ଛେଦ ହୋଇସାରିଲାଣି। ଏବଂ ଅନ୍ୟପଟେ କହିପାରିବା ଯୋଉ ଡୋଜର ଲାଗିଛି, ବର୍ତ୍ତମାନ ବୁଲଡୋଜର ଲାଗିଛି, ସେ ବୁଲଡୋଜର ଭାଙ୍ଗିବା କାର୍ଯ୍ୟ ଜାରି ରଖିଛନ୍ତି ସେମାନଙ୍କର। ଏବଂ ତା ସହିତ ମଧ୍ୟ ଏଇଠୁ ଯୋଉ ବାହାରୁଛି ଗାର୍ବେଜ ବାହାରୁଛି, ତାକୁ ମଧ୍ୟ ନିଆଯାଉଛି, ଅନ୍ୟତ୍ର ସ୍ଥାନାନ୍ତରିତ ତାକୁ କରାଯାଉଛି। କାହିଁକିନା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି ଯେ ଯାହା ଗାର୍ବେଜ ବାହାରିବ, ଯାହା ଉଚ୍ଛେଦ ହେବ, ସଙ୍ଗେ ସଙ୍ଗେ ତାକୁ ବାହାରକୁ ନିଆଯିବ ଏବଂ ଏଇଠି ସ୍ଥାନାନ୍ତରିତ କରାଯିବ। ଗୋଟେ ପଟେ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଛି, ଗୋଟେ ପଟେ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଭଙ୍ଗାଭଙ୍ଗି ଯାହା କହିବା ଗୋଟେ 50% ମଧ୍ୟ ଏଇଠି ଭଙ୍ଗାଭଙ୍ଗି କାର୍ଯ୍ୟ ପହଞ୍ଚି ଗଲାଣି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଜିଲ୍ଲା ପ୍ରଶାସନର ଗୋଟେ କୁହାଯାଉଛି ଏମାର ମଠ ଭାଙ୍ଗିବା ପାଇଁ। ଏବଂ ଆମେ ଏମାର ମଠ ଦେଖିଥିଲେ ଯୋଉ 5ଟି ଦୋକାନ ଘର ଅଛି, ସେମାନେ ମଧ୍ୟ ତାଙ୍କର ଯୋଉ ଦୋକାନର ଯୋଉ ସାମାନ ରହିଛି ତାକୁ ମଧ୍ୟ ସେମାନେ ଖାଲି କରିବା ଆରମ୍ଭ କଲେଣି ଏମାର ମଠର। ଏବଂ ତାପରେ ପରେ ବଡ ଆଖଡ଼ା ମଠ ରହିଛି, ତାପରେ ସାନ ମଠ ରହିଛି। ଏଭଳି ଭାବରେ ଗୋଟେ ପ୍ରଶାସନର ଯୋଉ ଆରମ୍ଭ ହେଇଛି, ଗୋଟେ ଆଜେଣ୍ଡା ଆରମ୍ଭ ହେଇଛି, କାହା ପରେ କାହାକୁ ଉଚ୍ଛେଦ କରାଯିବ, ଏଇ ସମସ୍ତ ଆଜେଣ୍ଡାର ସ୍ଥାନ ପାଇଛନ୍ତି, କାହା ପରେ କିଏ ଉଚ୍ଛେଦ କରାଯିବ। କିନ୍ତୁ ଯୋଉ ପୁରୀର ବିକାଶ କଥା ଯୋଉ ଆସୁଛି, ଏଠି ବିକାଶକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଆଜିର ଲଙ୍ଗୁଳି ମଠ ଭାଙ୍ଗିବା କ୍ଷେତ୍ରରେ ସମସ୍ତେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। କାହିଁକିନା ଏଇଟା ଗୋଟେ ଅନସେଫ ବିଲ୍ଡିଂ ଥିଲା ପୂର୍ବରୁ।
ଏବଂ ଏଠି ଆମେ ଦେଖିଛେ ପ୍ରାୟତଃ ଯେତେବେଳେ ଭଙ୍ଗାଭଙ୍ଗି ହେଉଥିଲା ସେ ସମୟରେ ମଧ୍ୟ ଭିନ୍ନ ଭିନ୍ନ ପୃଥିବୀର
ଓକେ ସୀମାଞ୍ଚଳ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାହାଡ଼ ପରି ବର୍ତ୍ତମାନ ସମୟରେ ଗଦା ହୋଇ ରହିଛି ବିଭିନ୍ନ ଭଙ୍ଗା ଅଂଶ, ଲୁହା ଛଡ଼ କଥା କୁହାଯାଉ, ସିମେଣ୍ଟ କଥା କୁହାଯାଉ, ଇଟା କଥା କୁହାଯାଉ, ଯେତେବେଳେ ଭଙ୍ଗା ଯାଉଛି ଏତେ ବଡ଼ ମଠ, ଏତେ ବଡ଼ ନିର୍ମାଣ, ବଡ଼ କୋଠା, ତ ବିଭିନ୍ନ ଭଙ୍ଗା ଅଂଶ ବର୍ତ୍ତମାନ ସମୟରେ ପଡ଼ି ରହିଛି, ସେଗୁଡ଼ିକୁ ମଧ୍ୟ ସଫା କରାଯାଉଛି। ଗୋଟିଏ ପଟେ ମଠ ଭଙ୍ଗା ଯାଇଛି ଏବଂ ଅନ୍ୟପଟେ ଯେଉଁ ଗାର୍ବେଜ୍ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ସଫା କରାଯାଉଛି। ଏ ପ୍ରକ୍ରିୟାଟି କେମିତି ଦେଖୁଛନ୍ତି ଆପଣ ସୀମାଞ୍ଚଳ?
ନିଶ୍ଚିତ ଭାବେ ଇଏ ଗୋଟେ ଭଲ ପ୍ରକ୍ରିୟା ରହିଛି, କାହିଁକିନା ଆମେ ପୂର୍ବରୁ ଦେଖିଥିଲେ ଯେତେବେଳେ ଉଚ୍ଛେଦ କରାଯାଏ ଯେଉଁ ଗାର୍ବେଜଟି ବାହାରିଥାଏ ତାହା ପୁରା ମାସ ମାସ ଧରି ସେ ଜାଗାରେ ହିଁ ପଡ଼ି ରହିଥାଏ। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ଉଚ୍ଛେଦ କରାଯାଉଛି, ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ ରହିଛି, ଯାହା ଉଚ୍ଛେଦ କରାଯିବ ତାକୁ ସଙ୍ଗେ ସଙ୍ଗେ ସେ ଗାର୍ବେଜକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, ସେହି ସ୍ଥାନରେ ଖଣ୍ଡେ ଇଟା ମଧ୍ୟ ପଡ଼ିବ ନାହିଁ, ଏଭଳି ଭାବରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ସେହି ଅନୁଯାୟୀ କାର୍ଯ୍ୟକାରୀ କରାଯାଉଛି। ଯାହା ଭଙ୍ଗାଯାଉଛି ତାକୁ ସଙ୍ଗେ ସଙ୍ଗେ ସ୍ଥାନାନ୍ତରିତ କରାଯାଉଛି, ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି ଗାର୍ବେଜକୁ। ଗୋଟେ ଭଲ ପଦକ୍ଷେପ ଜିଲ୍ଲା ପ୍ରଶାସନର, କାହିଁକିନା ପୂର୍ବରୁ ମାସ ମାସ ଧରି ଏ ଗାର୍ବେଜକୁ ପଡ଼ୁଥାଏ, ଯେକୌଣସି ଜାଗା ଉଚ୍ଛେଦ କରାଯାଏ ଜିଲ୍ଲା ପ୍ରଶାସନ ଅବହେଳାରୁ ମାସ ମାସ ଧରି ପଡ଼ିଥାଏ। କିନ୍ତୁ ଚଳିତ ଯାହା ଉଚ୍ଛେଦ କରାଯାଉଛି, ହୁଏତ ସେ ଯେଉଁ ମେଘନାଦ ପାଚେରୀର ଉଚ୍ଛେଦ ସମୟର କଥା କହିପାରିବା, ଯେଉଁ ସେପଟେ ଯାତ୍ରିକା କଥା କହିପାରିବା, କିମ୍ବା ଆଜି ଲଙ୍ଗୁଳି ମଠ କଥା କହିପାରିବା, ଯେତେବେଳେ ଉଚ୍ଛେଦ କରାଯାଉଛି ସେ ସଙ୍ଗେ ସଙ୍ଗେ ସେ ଯେଉଁ ଗାର୍ବେଜକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି, କାହିଁକିନା ପୁରା 10ଟି ବୋଲଡୋଜର ଲାଗିଛନ୍ତି ଆଜିର ଉଚ୍ଛେଦ କାର୍ଯ୍ୟରେ ଏବଂ କିଛି ବୋଲଡୋଜର ଯେଉଁ ଗାର୍ବେଜକୁ ସ୍ଥାନାନ୍ତରିତ ପ୍ରକ୍ରିୟା ଲାଗିଛନ୍ତି, ଆଉ କିଛି ବୋଲଡୋଜର ଭାଙ୍ଗିବା କାର୍ଯ୍ୟରେ ଲାଗିଛନ୍ତି। ସେହି ଅନୁପାତରେ ମଧ୍ୟ ଯେଉଁ ଅଛନ୍ତି କର୍ମଚାରୀ ସେମାନେ ମଧ୍ୟ ନିୟୋଜିତ ଅଛନ୍ତି, ବୋଲଡୋଜର ଡ୍ରାଇଭର ହୁଅନ୍ତୁ, ଯେଉଁ ପାଇଲଟ ହୁଅନ୍ତୁ, କିମ୍ବା ଯେଉଁ ଅନ୍ୟତ୍ର ଯେଉଁ ଲେବର କହିବା ଲେବର, ସେମାନେ ମଧ୍ୟ ଲାଗି ରହିଛନ୍ତି ତାକୁ ସହଯୋଗ କରିବାରେ। ଜିଲ୍ଲା ପ୍ରଶାସନର କହିବା ପୁରା ବ୍ୟବସ୍ଥିତ ଢଙ୍ଗରେ ସମସ୍ତ କାର୍ଯ୍ୟ କରାଯାଉଛି ଏଠି, ଯାହାକି ସୁରକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଅଛି, ତାକୁ ମଧ୍ୟ ବ୍ୟବସ୍ଥିତ ଭାବେ କରାଯାଉଛି।
ସୀମାଞ୍ଚଳ, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ, ସେମାନେ ଏ ଭଙ୍ଗା ନିର୍ମାଣ ତାକୁ ଦେଖି, ନିର୍ମାଣ ଗୁଡ଼ିକ ଭଙ୍ଗା ଯିବାକୁ ଦେଖି କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଉଚ୍ଛେଦ ପ୍ରକ୍ରିୟା ସାମିଲ ଥିବା ଅଧିକାରୀ।
ଏବଂ ଯେଉଁ ଦୋକାନୀମାନେ ଥିଲେ, ଯେଉଁମାନେ ଏଇ କୋଠାରେ ଦୀର୍ଘ ଦିନ ଧରି ବ୍ୟବସାୟ କରୁଥିଲେ, ଗତକାଲିଠାରୁ ଦୋକାନକୁ ଖାଲି କରିଦେଇଥିଲେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି କି? ସେମାନଙ୍କ ସ୍ୱପ୍ନ କେମିତି ମାଟିରେ ମିଶି ଯାଉଛି, ସେମାନଙ୍କର ଭାତ ହାଣ୍ଡି ଥିବା ଦୋକାନ ଘର ଗୁଡ଼ିକ କେମିତି ଧ୍ୱଂସସ୍ତୂପରେ ପରିଣତ ହେଇଯାଉଛି, ତାକୁ ଦେଖି ସେମାନେ ମୁଣ୍ଡରେ ହାତ ଦେଉଛନ୍ତି କି?
ନିଶ୍ଚିତ ଭାବେ ଦୁଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ସଂଗ୍ରାମ, ଆମେ କହିପାରିବା। ଗୋଟେ, ଯେତେବେଳେ ଭକ୍ତଟି ଆସିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେହି ସମୟରେ ଏଭଳି ଭାବରେ ଉଚ୍ଛେଦ ଦେଖିଲେ ତ ନିଶ୍ଚିତ ଭାବେ ସେ ଗୋଟେ ଭୟଭୀତ ହେଇଯିବ। କିନ୍ତୁ ସେ ଭୟଭୀତ ନ ହେବା ପାଇଁ କିଭଳି ଭାବରେ ଭକ୍ତଟିଏ ଯିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସୁରକ୍ଷିତ ଭାବେ, ସେଥିପାଇଁ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ହୁଏତ ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ପୋଲିସ ଛାଉଣି ରହିଛି, ସେ ପୋଲିସ ଛାଉଣି ଭିତରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ସ୍ୱତନ୍ତ୍ର ବ୍ୟାରିକେଡ଼ ମଧ୍ୟ ଯାଉଛନ୍ତି। କାହିଁକିନା ସବୁବେଳେ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହୁଏ ଯେ ପୁରୀର ବିକାଶ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ତାକୁ ସମସ୍ତେ ଗୋଟେ ସମସ୍ତଙ୍କ ନଲେଜରେ ମଧ୍ୟ ରହିଛି ଯେ ପୁରୀର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ତାହା ଦେଖିବା ପାଇଁ ମଧ୍ୟ କିଛି ଆସନ୍ତି ଯେ କିଭଳି ଭାବରେ ଭଙ୍ଗାଭଙ୍ଗି କାର୍ଯ୍ୟ ଜାରି ରହିଛି। କିଛି ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଉଚ୍ଛେଦ ପ୍ରକ୍ରିୟାକୁ ଦେଖିବା। ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, କାହିଁକିନା ଦେଖନ୍ତୁ ଭାତ ହାଣ୍ଡିର କଥା କହିପାରିବା, ଯେତେବେଳେ ଯେଉଁ ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ସେହି ସ୍ଥାନରେ ଯେଉଁ କିଛି ବ୍ୟବସାୟିକ ପ୍ରତିଷ୍ଠାନ ରହିଛନ୍ତି ଏବଂ ସେମାନଙ୍କ ଯେତେବେଳେ ଦୋକାନ ଘରଟି ଉଚ୍ଛେଦ ହେଇଯାଉଛି, ସେ ସମୟରେ ନିହାତି ଭାବେ ପୂର୍ବରୁ ଆମେ ସଂଗ୍ରାମ କିଛି ପ୍ରତିକ୍ରିୟା ନେଇଥିଲେ, ତାଙ୍କର କୋହଭରା କଣ୍ଠରେ ସେମାନେ କହିଥିଲେ ଯେ ହେଉଛି ଆମର ଯେ ଏଇଟା ଗୋଟେ ପିଢ଼ି ପରେ ପିଢ଼ି ଆମେ ବ୍ୟବସାୟ କରିକି ଆସୁଥିଲୁ, ଏଇଠି ଭାତ ହାଣ୍ଡି ଥିଲା, ପରିବାର ପ୍ରତିପୋଷଣ ହେଉଥିଲା। ଯେତେବେଳେ ଆଜି ତାଙ୍କ ହାତରୁ ଏ ସ୍ଥାନଟି ଆଜି ଚାଲିଯାଇଛି, ନିହାତି ପକ୍ଷେ ତାଙ୍କର ଗୋଟେ ଭୁଷୁଡ଼ି ପଡ଼ି ତାଙ୍କର ଗୋଟେ କହିପାରିବେ ଭାତ ହାଣ୍ଡି ଆଜି ଉଜୁଡ଼ି ଯାଇଛି କହିଲେ ଚଳେ ଅତ୍ୟୁକ୍ତି ହେବନି।
ଓକେ ସୀମାଞ୍ଚଳ, ଆଉ ଗୋଟେ ଦିଗ ଆପଣ କେମିତି ଦେଖୁଛନ୍ତି?
ତାକୁ ତ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି।
ଆପଣ ବି କଥା କହିବାରେ ଅସୁବିଧା ଆସୁଛି ନିଶ୍ଚିତ ଭାବରେ। ଏଠି ଅଧିକ ଧୂଳି ଉଡ଼ୁଥିବ, ମାଟି ଥିବ, ଡଷ୍ଟ ଥିବ ଏବଂ ଇଏ ଉଡ଼ି ଅନ୍ୟମାନଙ୍କର ଦୋକାନ ଘର ଭିତରେ, ଅନ୍ୟମାନଙ୍କର ଘର ଭିତରେ ପଶୁଥିବ। ବର୍ତ୍ତମାନ ସମୟରେ ଯେଉଁ ଭଙ୍ଗା ହେଉଛି ଏତେ ବଡ଼ ନିର୍ମାଣ, ଧୂଳିର ଚିତ୍ର ଆପଣ କେମିତି ଦେଖୁଛନ୍ତି? ଧୂଳିର ଗୋଟେ ଆସ୍ତରଣ ଆଖପାଖ ଅଞ୍ଚଳରେ ସବୁ ଜାଗାରେ ବସିଯାଉଛି କି?
ନିହାତି ପକ୍ଷେ ସଂଗ୍ରାମ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଦେଖନ୍ତୁ ଯଦି ସ୍ୱାସ୍ଥ୍ୟ କଥା ଆମେ ଚିନ୍ତା କରିବା, ଧୂଳିଟି ଜଣଙ୍କର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ରହିବ, କାହିଁକିନା ଯେଉଁ ଡଷ୍ଟ ଇନଫେକ୍ସନ୍ ମଧ୍ୟ ହେଇପାରେ ବୋଲି ସେଥିପାଇଁ ପ୍ରଶାସନ ପକ୍ଷରୁ ଯେଉଁ ଆଖପାଖରେ ଦୋକାନ ଘର ରହିଛି ସେ ଦୋକାନ ଘରରେ ଦୋକାନ ସବୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆମେ ମଧ୍ୟ ଗୋଟେ ଅସହାୟ ହୋଇପଡ଼ୁଛେ, ଏଠି ଏତେ ପରିମାଣରେ ଧୂଳି ଅଛି ଆମେ ଅସହାୟ ହୋଇପଡ଼ୁଛେ। ଏବଂ ନିହାତି ପକ୍ଷେ ମୁଁ କହିବି ମୋର ସହକର୍ମୀ ଯିଏକି ସୌମ୍ୟଜିତ ମଧ୍ୟ ପହଞ୍ଚିଛନ୍ତି, ଆମେ ମଧ୍ୟ ତାଙ୍କୁ ପଚାରିବା ଯେଭଳି ଭାବରେ ସୌମ୍ୟଜିତ ଏତେ ପରିମାଣ ଧୂଳି ଏଠି ଉଡ଼ୁଛି, କେବଳ ନିଜକୁ କେତେ ଫିଲ୍ ଅନୁଭବ କରୁଛନ୍ତି ଏବଂ କେତେ ନିଜକୁ ଗୋଟେ ମାନେ କହିପାରେ କେତେ କଣ୍ଟ୍ରୋଲ ରଖୁଛନ୍ତି, କେତେ ନିଜକୁ ଭାବିଛନ୍ତି ସେଫ୍ ଅଛି ବୋଲି।
ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ଏଠାରେ ହେଉଛି, ବିଶେଷ କରି ଯେଉଁମାନେ ପୁରୀର ବାସିନ୍ଦା ଏବଂ ସବୁଠାରୁ ଅଧିକା ଯେଉଁ ଲୋକମାନଙ୍କର ଘର ଭାଙ୍ଗୁଛି, ଯେଉଁ ଲୋକମାନଙ୍କର ଦୋକାନ ଭାଙ୍ଗୁଛି ଏବଂ ଯେଉଁ ମନ୍ଦିର ଭାଙ୍ଗୁଛି, ଯେଉଁ ମଠ ଭାଙ୍ଗୁଛି, ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏହି ସାଧାରଣ ଲୋକମାନଙ୍କ ମନରେ ନିଶ୍ଚିତ ରୂପେ କଷ୍ଟ ଦେଉଛି। ଏବଂ ଏଥିସହିତ ଯେଉଁଭଳି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ସେମାନଙ୍କୁ ଥଇଥାନ କରାଯିବ, ଉପଯୁକ୍ତ ଭାବରେ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ, କିନ୍ତୁ ଆମେ ଆପଣଙ୍କ ଲାଇଭ୍ ମଧ୍ୟ ଦେଖୁଥିଲୁ କିଛି ସମୟ ପୂର୍ବରୁ କିଛି ଲୋକ ମଧ୍ୟ ନିଜର ମତ ଦେଉଥିଲେ ଯେ ପୂର୍ବରୁ ମଧ୍ୟ ଅନେକ ଥର ସେମାନଙ୍କର ଦୋକାନ ଭଙ୍ଗା ଯାଇଛି, କିନ୍ତୁ କୌଣସି ପ୍ରକାର ଥଇଥାନ ସେମାନଙ୍କୁ କରାଯାଇ ନାହିଁ। ବିଭିନ୍ନ କେବିନ୍ ସେମାନେ ପକାଇଥିଲେ, କେବିନ୍କୁ ଭଙ୍ଗାଗଲା, ତାପରେ ମଧ୍ୟ ଥଇଥାନ କରାଗଲା ନାହିଁ। ତେଣୁ ଯେଉଁ ଲୋକଙ୍କର ଘର ଭାଙ୍ଗୁଛି, ଯେଉଁ ଲୋକଙ୍କର ଦୋକାନ ଭାଙ୍ଗୁଛି, ତାଙ୍କୁ କେଉଁଭଳି ଭାବରେ ସଠିକ୍ ରୂପେ ଥଇଥାନ କରାଯାଇପାରିବ, ସେମାନଙ୍କୁ କେଉଁଭଳି ଭାବରେ ସଠିକ୍ ରୂପେ କ୍ଷତିପୂରଣ ଦିଆଯାଇପାରିବ, ଏହି ତମାମ ଦିଗ ପ୍ରତି ଯଦି ସରକାର ସଚେତନ ନ ହୁଅନ୍ତି ତେବେ କେଉଁଠି ନା କେଉଁଠି ବିରୋଧର ସ୍ୱର ଆଗକୁ ମଧ୍ୟ ତୀବ୍ର ହୋଇପାରେ। କିନ୍ତୁ ଯେହେତୁ ଗୋଟେ ଆଶ୍ୱାସନା ମିଳିଛି ଯେ ଯେଉଁମାନଙ୍କର ଦୋକାନ ବଜାର ଭାଙ୍ଗୁଛି, ଯେଉଁମାନଙ୍କର ଘର ଭାଙ୍ଗୁଛି, ସେମାନଙ୍କୁ ଉଚିତ ଥଇଥାନ କରାଯିବ, ତାଙ୍କୁ କ୍ଷତିପୂରଣ ଦିଆଯିବ, ତ ସେଇଥିପାଇଁ ବୋଧହୁଏ ବିରୋଧ ମଧ୍ୟ ଏତେ ପରିମାଣରେ ଆମେ ଯେତେ ଆଶା କରୁଥିଲୁ ସେଇ ପରିମାଣରେ ବିରୋଧ ଦେଖାଯାଉନାହିଁ। ତଥାପି ଆମେ ଦେଖିପାରୁଛୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯଦି କୌଣସି ବିରୋଧ ହେଉଛି ତାକୁ ଅଟକାଇବା ପାଇଁ ମଧ୍ୟ ଏଠାରେ ସଶସ୍ତ୍ର ବଳ ମଧ୍ୟ ମୁତୟନ କରାଯାଇଛନ୍ତି। ସବୁ ପ୍ରକାର ପରିସ୍ଥିତିକୁ ଦୃଷ୍ଟିରେ ରଖାଯାଇଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀକୁ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଏହା ଏକ ଆଶ୍ଚର୍ଯ୍ୟର କାରଣ ପାଲଟିଛି ଏବଂ ସେମାନେ ସମସ୍ତେ ମନ୍ଦିର ନିକଟରେ ଏକଜୁଟ ହୋଇ ଏଇ ଯେଉଁ ଭଙ୍ଗା ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ପୁରୁଣା ପୁରୁଣା ମଠ ଗୁଡ଼ିକ ବର୍ଷ ବର୍ଷ 500 600 ବର୍ଷ ତଳର ମଠ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକୁ ଯେତେବେଳେ ଭଙ୍ଗା ଯାଉଛି ତାକୁ ମଧ୍ୟ ସେମାନେ ଗୋଟିଏ ପ୍ରକାର ଦେଖୁଛନ୍ତି ଏବଂ ମନ ମଧ୍ୟରେ ଭାବୁଛନ୍ତି ମଧ୍ୟ ଯେ କ'ଣ ପାଇଁ ଏତେ ପୁରୁଣା ମଠ ଗୁଡ଼ିକ ଭଙ୍ଗା ଯାଉଛି। ଆମର ଐତିହ୍ୟ ପରମ୍ପରା ଜଡ଼ିତ ହୋଇ ରହିଛି ମଠ ଗୁଡ଼ିକ ସହିତ, ସର୍ବପୁରାତନ ମଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ମଠ ଗୁଡ଼ିକ ଯେତେବେଳେ ଭଙ୍ଗା ଯାଉଛି ତ ସେତେବେଳେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ପୁରୀବାସୀଙ୍କଠୁ ଆରମ୍ଭ କରି ଯେଉଁ ପର୍ଯ୍ୟଟକମାନେ ମଧ୍ୟ ଅଛନ୍ତି ସେମାନଙ୍କ ମନ ମଧ୍ୟରେ ଏକ ମଧ୍ୟ ଚିନ୍ତାର କାରଣ ମଧ୍ୟ ଏହା ପାଲଟିଛି ଯେ କେଉଁଭଳି ଭାବରେ ଏତେ ବର୍ଷର ପୁରୁଣା ମନ୍ଦିର ଗୁଡ଼ିକୁ, ମଠ ଗୁଡ଼ିକୁ ଭଙ୍ଗା ଯାଉଛି। ତା ସହିତ ଆପଣ ମଧ୍ୟ ଦେଖିପାରୁଥିବେ ସିଧାସଳଖ କେଉଁ ପରିମାଣରେ ଏଠାରେ ଡଷ୍ଟ ଉଡ଼ୁଛି ଏବଂ ତା ସହିତ କେଉଁଭଳି ଭାବରେ ଇଟା ଭଙ୍ଗା ହେଇ ଗଦା ହେଇ ରହିଲାଣି। ଏଗୁଡ଼ିକୁ କେଉଁ ଜାଗାରେ ଫିଙ୍ଗାଯିବ, ଏଗୁଡ଼ିକୁ ସଠିକ୍ ରୂପେ ବର୍ଜ୍ୟବସ୍ତୁ ଯେଉଁ ଜାଗାରେ ପଡ଼ୁଛି ସେ ଜାଗା ତା ପାଇଁ ଅଛି କି ନାହିଁ, ନହେଲେ ଏଇ ଯେଉଁ ଅଞ୍ଚଳଟି ସମ୍ପୂର୍ଣ୍ଣ ଧୂଳିମୟ ବର୍ତ୍ତମାନ ହୋଇଯାଇଛି। ଏବଂ ପୁରୀର ଯେଉଁ ସ୍ୱଚ୍ଛତା କଥା ଉଠୁଛି, ମନ୍ଦିର ଚତୁଃପାର୍ଶ୍ୱର ସ୍ୱଚ୍ଛତା କଥା ଉଠୁଛି, ତା ସେଥିରେ ଯେପରି ଭାବରେ କମ୍ପ୍ରୋମାଇଜ୍ ନ ହୁଏ ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାର ଆବଶ୍ୟକ ଅଛି। ସୀମାଞ୍ଚଳ,
ନିଶ୍ଚିତ ଭାବେ ଯାହା ସଂଗ୍ରାମ ଯାହା ସହଯୋଗୀ ସୌମ୍ୟଜିତ ଯାହା କହୁଥିଲେ, ଯେଭଳି ଭାବରେ ସମସ୍ତ ଦିଗ ପ୍ରତି ପ୍ରଶାସନ ନଜର ରଖିଛି।
ସୀମାଞ୍ଚଳ, ଆଉ ଗୋଟିଏ ଦିଗ ଦେଖାଯାଇପାରେ ଯେ ମନ୍ଦିର ଠାରୁ, ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ମାତ୍ର 30 ମିଟର ଭିତରେ ଅଛି ଲଙ୍ଗୁଳି ମଠ ଏବଂ ଏଠି ଯେତେବେଳେ ଭଙ୍ଗା ଯାଉଛି ଅଧିକ ଧୂଳି ଉଡ଼ୁଛି ଏବଂ ଏ ଧୂଳି ଯାଇ କେଉଁଠି ନା କେଉଁଠି ଆନନ୍ଦ ବଜାରରେ ପହଞ୍ଚୁଥିବ, ଆନନ୍ଦ ବଜାରରେ ଯେଉଁ ଅବଢ଼ା ବିକ୍ରି ହେଉଛି ତା ଉପରେ ଧୂଳି ପଡ଼ିବ, ଏମିତି ଗୋଟେ ବଡ଼ ଆଶଙ୍କା ମଧ୍ୟ ଆପଣ ଦେଖିପାରୁଛନ୍ତି କି ନାହିଁ? କାରଣ ଶ୍ରୀମନ୍ଦିରର ଖୁବ୍ ପାର୍ଶ୍ୱରେ ଅଛି ଲଙ୍ଗୁଳି ମଠଟି।
ହଁ, ନିହାତି ପକ୍ଷେ ସଂଗ୍ରାମ, ନିହାତି ପକ୍ଷେ କହିପାରିବ, ଯେହେତୁ ଦେଖନ୍ତୁ ଶ୍ରୀମନ୍ଦିର ମେଘନାଥ ପାଚେରୀ ଠାରୁ ମାତ୍ର 30 ମିଟର ଦୂରତା ରହିବ ଲଙ୍ଗୁଳି ମଠ ରହିବ। ଯେତେବେଳେ ସେ ଲଙ୍ଗୁଳି ମଠକୁ ଭଙ୍ଗା ଯାଉଛି ଅନେକ ଧୂଳି ମଧ୍ୟ ସେଠାରେ ଉଡ଼ୁଛି, କାହିଁକିନା ବିରାଟ ବଡ଼ କୋଠାକୁ ଭଙ୍ଗା ଯାଉଛି, ଅନେକ ଧୂଳି ଉଡ଼ୁଛି, ହୁଏତ ସେ ଧୂଳି ସାଧାରଣ ଲୋକଙ୍କର ଦେହ ପାଇଁ କ୍ଷତିକାରକ ହୋଇପାରେ। ଅନ୍ୟପଟେ ଯାହା କହୁଥିଲା ଆପଣ, କାହିଁକିନା ଆନନ୍ଦ ବଜାର ମଧ୍ୟ ଅତି ନିକଟରେ ରହିଛି, ହୁଏତ ସେ ଯେଉଁ ମେଘନାଥ ପାଚେରୀ ଆର ପଟଟା ହେଉଛି ଆନନ୍ଦ ବଜାର, ସେ ଧୂଳି ମଧ୍ୟ ସେଇଠିକି ଯାଇପାରେ ଏବଂ ସେଠି ମଧ୍ୟ ଯେଉଁ ମହାପ୍ରସାଦ ରହିଛି ସେଠି ମଧ୍ୟ ସେ ଧୂଳି ଲାଗିପାରେ ଏବଂ ଏହା ମଧ୍ୟ କ୍ଷତିକାରକ। ଏଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣି ସ୍ପ୍ରେର କାର୍ଯ୍ୟକ୍ରମ, ଯେଉଁ ପାଣି ସ୍ପ୍ରେ କରିବା କଥା, ଆଉ କିଛି ସମୟ ଆମେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ, ସେମାନେ ମଧ୍ୟ ଯେଉଁ ଫାୟାର ବାଲାଙ୍କୁ ସୂଚନା ଦେଇଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିବେ, ସେମାନେ ମଧ୍ୟ ତାଙ୍କର ପାଣି ସ୍ପ୍ରେ କରିବେ, ଯାହାଫଳରେ ଧୂଳି ଆଉ ଏଥିରେ ଉଡ଼ିବ ନାହିଁ। ଆଉ ତା ପ୍ରତି ମଧ୍ୟ ଗୁରୁତ୍ୱ ଦେଇଛି ପ୍ରଶାସନ ପକ୍ଷରୁ, ଗୁରୁତ୍ୱ ଦିଆଯାଇଛି। ତେଣୁ ସବୁ ଦିଗ ପ୍ରତି ପ୍ରଶାସନ ନଜର ରଖିଛି। ହୁଏତ ସୁରକ୍ଷା କଥା କହିପାରିବା, ଆଉ ଅନ୍ୟପଟେ କହିପାରିବା ଯେଉଁ ଉଠା ଦୋକାନୀଙ୍କ କଥା କହିପାରିବା, ଯେଉଁ 20ରୁ ଅଧିକ ଦୋକାନୀ ସେମାନଙ୍କର ଥଇଥାନ କଥା କହିପାରିବା ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମଧ୍ୟ ତମାମ ପ୍ରସଙ୍ଗ ଉପରେ ପ୍ରଶାସନ ପୁରା କଡ଼ା ନଜର ରଖିଛି। ଏଥିପାଇଁ ମଧ୍ୟ ସମସ୍ତ ବଳ ଲାଗିଛନ୍ତି, ସେ ହୁଅନ୍ତୁ IRB ହୁଅନ୍ତୁ, OSF ଯବାନ ହୁଅନ୍ତୁ, ଓଡ଼ିଶା ପୋଲିସ ହୁଅନ୍ତୁ, ସମସ୍ତେ ଏଠି ମୁତୟନ ଅଛନ୍ତି। ଏବଂ
ଆପଣ ଯେଉଁ ଯାତ୍ରୀମାନେ ରାସ୍ତା ଦେଇ ଯାଉଛନ୍ତି, ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେମାନେ ଘଡ଼ିଏ ଅଟକୁଥିବେ ନିଶ୍ଚିତ ଭାବରେ, ଏତେ ବଡ଼ ନିର୍ମାଣ ଭଙ୍ଗା ଚାଲିଛି ତାକୁ ଦେଖିବା ପାଇଁ, ତ ଟ୍ରାଫିକ୍ ସମସ୍ୟା କିଛିଟା ସୃଷ୍ଟି ହେଉଛି କି ସେ ଆଗରେ?
ନିହାତି ପକ୍ଷେ ଏଥିପାଇଁ ଟ୍ରାଫିକକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯେଉଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେଉଁ ଚାରି ଚକିଆକୁ ଆପଣ ସଂଗ୍ରାମ ଗୋଟେ କଥା ଜାଣି ରଖିଥିବେ, ଦୀର୍ଘ ଦିନ ଧରି ଯେଉଁ ଚାରି ଚକିଆ ଯାନ କୌଣସି ମନ୍ଦିର ନିକଟକୁ ଆଉ ଆସୁନାହିଁ। ଆଗରୁ ଯେଭଳି ଭାବରେ ମନ୍ଦିର ନିକଟକୁ ଚାରି ଚକିଆ ଯାନ ଆସୁଥିଲା, ଏବେ କିଛି ଦିନ ଧରି ଟ୍ରାଫିକକୁ କଟକଣା କରାଯାଇଛି। ହୁଏତ ସେ ଚିଫ୍ ମିନିଷ୍ଟର ହୁଅନ୍ତୁ, ହୁଏତ ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତଙ୍କ ଗାଡ଼ିକୁ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି ସେଠି ଅଟକାଇବ ଏବଂ ତାପରେ ସେମାନେ ଚାଲି ଚାଲି ଆସିବେ ଏବଂ ଏଭଳି ଭାବରେ ରହିଛି। ଏବଂ ଦୁଇ ଚକିଆ ଯାନକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆଜିର ଦିନରେ ଯେଉଁ ମନ୍ଦିର ନିକଟରୁ ମନ୍ଦିର ଯେଉଁ କାର୍ଯ୍ୟାଳୟ ରହିଛି ସେଇ ନିକଟ ଦୁଇ ଚକିଆ ଯାନକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେଇଠି ଟ୍ରାଫିକ୍ କଟକଣା କରାଯାଇଛି ଏବଂ କାହାରିକୁ ଭିତରକୁ ଛଡ଼ାଯାଉନାହିଁ ଏବଂ ଗୋଟେ ବ୍ୟାରିକେଡ଼ କରାଯାଇଛି। ଯେଉଁ ଲଙ୍ଗୁଳି ମଠ ରହିଛି, ସେ ଲଙ୍ଗୁଳି ମଠ ଚତୁଃପାର୍ଶ୍ୱରେ ଗୋଟେ ଲୁହାର ବ୍ୟାରିକେଡ଼ କରାଯାଇଛି। ବ୍ୟାରିକେଡ଼ ପରେ ହିଁ ସାଧାରଣ ଲୋକଙ୍କର ଯାତାୟାତ ରହିଛି। ସେପଟେ ଆଉ ଗୋଟେ ବ୍ୟାରିକେଡ଼ କରାଯାଇଛି, ସାଧାରଣ ଭକ୍ତଟିଏ ମନ୍ଦିରକୁ ଯିବ। ତାପରେ ଆଉ ଗୋଟେ ବ୍ୟାରିକେଡ଼ କରାଯାଇଛି, ଯାହାକି ଲୋକମାନେ ଯାତାୟାତ କରିବେ, ଯେଉଁ ପୁରୀ ସ୍ଥାନୀୟ ବାସିନ୍ଦା ମଧ୍ୟ ସେ ଯାତାୟାତ କରିବେ। ଏଭଳି ଭାବରେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁ ବ୍ୟବସ୍ଥାକୁ ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି, ଯେଉଁ ପ୍ରଶାସନ ବ୍ୟବସ୍ଥାକୁ ମଧ୍ୟ ସମସ୍ତେ ତାରିଫ କରୁଛନ୍ତି। ଯେଭଳି ଭାବରେ ଗୋଟେ ସୁବ୍ୟବସ୍ଥା କରାଯାଇଛି, କୌଣସି କିଛି ଅଘଟଣ ଘଟିବନି କିମ୍ବା କୌଣସି ଲୋକ ଅସୁବିଧାର ସମ୍ମୁଖୀନ ହେବେନି। ଏ ତମାମ ପ୍ରସଙ୍ଗ, ତମାମ ଦିଗ ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ, ନଜର ରଖିଛନ୍ତି। ଏବଂ ଏଥିପାଇଁ ମଧ୍ୟ ପୂର୍ବରୁ କହିପାରିବା ଘନ ଘନ ବୈଠକ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ଜିଲ୍ଲାପାଳ ଘନ ଘନ ବୈଠକ କରିଛନ୍ତି ଯେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆମର ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ, ଏଭିକ୍ସନ ପ୍ରକ୍ରିୟା ଜାରି ରହିବ, ଯେଭଳି କୌଣସି ଅସୁବିଧାର ଆମେ ସମ୍ମୁଖୀନ ହେବା ନାହିଁ କିମ୍ବା ବିରୋଧର ସମ୍ମୁଖୀନ ହେବା ନାହିଁ, ତା ଉପରେ ତମାମ ଦିଗ ଉପରେ ସମସ୍ତ ନଜର ରଖିଛନ୍ତି ସଂଗ୍ରାମ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଯେଉଁ ଦୋକାନୀମାନେ ଥିଲେ ସେମାନେ ଏବେ ବି ଏକଜୁଟ ହୋଇ କେମିତି ଭଙ୍ଗା ଚାଲିଛି ସେମାନଙ୍କର ଦୋକାନ ତାକୁ ଦେଖୁଛନ୍ତି କି ମୁଣ୍ଡରେ ହାତ ଦେଇ ବସିଛନ୍ତି କି?
ନିହାତି ପକ୍ଷେ ସଂଗ୍ରାମ, ଏଇଟା ଗୋଟେ ବଡ଼ ପ୍ରସଙ୍ଗ ରହିଛି। ଆମେ ମଧ୍ୟ ପୂର୍ବରୁ ଆମର ଯେଉଁ ପ୍ରତିକ୍ରିୟା ନେଇଥିଲେ, ଆମେ ସେମାନଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ, ଆମର ମଧ୍ୟ ସେ ଯେଉଁ କୋହଭରା କଣ୍ଠରେ ସେମାନଙ୍କର ଯେଉଁ ବକ୍ତବ୍ୟ, ତାଙ୍କର ଯେଉଁ ଭାବନା ରଖୁଥିଲେ ଆମ ପାଖରେ, ନିହାତି ପକ୍ଷେ ଯିଏ ନା ନାହିଁ ଗୋଟେ ରହିବ ତା ମନରେ ମଧ୍ୟ ଅନେକ ଦୁଃଖ ଆସିବ। କାହିଁକିନା କିଏ କହୁଥିଲା ମୋ ମା ପାଇଁ ଏଇଥିରୁ ଔଷଧ କିଣୁଥିଲି, ତ କିଏ କହୁଥିଲା ନିଜ ଛୁଆକୁ ପାଠ ପଢ଼ିବା ପାଇଁ ଏଇଠି ମୁଁ ଦୋକାନଟିଏ କରିଥିଲି, ପୂର୍ବ ପୁରୁଷରେ ଦୋକାନଟି ମୋର ଥିଲା, ଆଜିକି 60-70 ବର୍ଷ ଧରି ଥିଲା। ଆଉ ସବୁଠାରୁ ବଡ଼ କଥା ସଂଗ୍ରାମ, ଶ୍ରୀମନ୍ଦିର ପାଖରେ ଦୋକାନ କରିବା ଯେଉଁ କୁହାଯାଏ ଗୋଟେ ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଏ ଏବଂ ତାକୁ ହିଁ ଆଧାର କରିକି ସମସ୍ତେ ଗୋଟେ ବହୁତ ବଡ଼ ତା ମନ ଭିତରେ ବହୁତ କଷ୍ଟ ଆସୁଥିଲା ସେମାନଙ୍କ ଯେ ଆମର ଦୀର୍ଘ ଦିନ ଦୋକାନଟି ଭାଙ୍ଗି ଯାଉଛି, ଆମେ କିଭଳି ଭାବରେ ତାଙ୍କର ପରିବାର ପ୍ରତିପୋଷଣ କରିବୁ। ଆଉ ଏଥିପାଇଁ ମଧ୍ୟ ପ୍ରଶାସନକୁ ତାଙ୍କର ଗୋଟେ ଗୁହାରି କରୁଥିଲେ ଯେ ଆମକୁ ଥଇଥାନ ପ୍ରଶାସନ କରୁ ଏବଂ ଥଇଥାନ କରିବା ପରେ ଉଚ୍ଛେଦ କରୁ ବୋଲି। ଏବଂ ଏହାକୁ ନେଇକି ମଧ୍ୟ ଆମେ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ଗତକାଲି ଆଣିଥିଲେ ଯେ ସମସ୍ତଙ୍କର ଗୋଟେ ଦାବି ରହୁଛି ଯେ ଥଇଥାନ କରାଯାଉ। ତାଙ୍କର ଜିଲ୍ଲାପାଳ ମଧ୍ୟ ତାକୁ ଗୁରୁତ୍ୱର ସହିତ ନେଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, ଖୁବ୍ ଶୀଘ୍ର ତାଙ୍କୁ ଥଇଥାନ କରାଯିବ, ହୁଏତ ଦିନେ ଦୁଇ ଦିନ ଭିତରେ ତାଙ୍କୁ ଥଇଥାନ କରାଯିବ। ସେଥିପାଇଁ ଗତକାଲି ଗୋଟେ ସର୍ଭେ କରାଯାଇଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ସର୍ଭେ କରାଯାଇଛି। ସେମାନଙ୍କର ଯେଉଁ ପାସବୁକ୍ର ଜେରକ୍ସ କଥା କହିପାରିବା, ଫଟୋ କଥା କହିପାରିବା, ସମସ୍ତେ ନିଆଯାଇଛି। ଗୋଟେ ଥଇଥାନ ଖୁବ୍ ଶୀଘ୍ର କରାଯିବା ପାଇଁ ମଧ୍ୟ ଗୋଟେ ଯୋଜନା କରାଯାଉଛି।